ବିଜେଡି ଘୋଷଣା କଲା ପ୍ରାର୍ଥୀ ତାଲିକା, ସସ୍ପେନ୍ସରେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ହେବ ଘମାଘୋଟ ଲଢ଼େଇ। ବିଜେଡିରୁ ଅରବିନ୍ଦ, ବିଜେପିରୁ କିଏ? ତେଜେଶ୍ୱର, ସରୋଜ ନା ଆଉ କିଏ? ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଛକାପଞ୍ଜାରେ ବିଜେପି ଓ କଂଗ୍ରେସ। ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସହ କିଏ କେଉଁଠୁ ଲଢ଼ିବେ, ଏବେ ସମୀକ୍ଷା କଲାଣି ବିଜେପି। ଅଂଶୁମାନ ମହାନ୍ତି ବିଜେଡିର ସାଂସଦ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ବିଜେପିରୁ ଲଢ଼ିବେ ବୈଜୟନ୍ତ ପଣ୍ଡା। ସେହିଭଳି ବିଜେଡିର ବିଧାନସଭା କ୍ଷେତ୍ରରେ ପାଟକୁରାରୁ ଅରବିନ୍ଦ ମହାପାତ୍ର, ରାଜନଗରରୁ ଧ୍ରୁବ ସାହୁ, ଆଳିରୁ ପ୍ରତାପ କେଶରୀ ଦେବ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ ପ୍ରାର୍ଥୀ ହୋଇଥିବା ବେଳେ ସସ୍ପେନ୍ସରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ। ପ୍ରାର୍ଥୀ ଘୋଷଣା ପରେ ପ୍ରଥମେ ନଜର ପକାଇବା ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାଟକୁରା ଉପରେ। ପାଟକୁରାରୁ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଭାବରେ ଘୋଷଣା କରିଛି। ସେପଟେ ଅରବିନ୍ଦଙ୍କୁ ଟକ୍କର ଦେବାକୁ ଅଙ୍କ କଷିଲାଣି ବିଜେପି। ବିଜେପିରୁ ପ୍ରାର୍ଥୀ ଭାବରେ ଚର୍ଚ୍ଚାରେ ଥିଲେ ତେଜେଶ୍ୱର ପରିଡ଼ା। ମାତ୍ର କିଛି ଦିନ ଭିତରେ ଯୁବଗୋଷ୍ଠୀଙ୍କୁ ଏକାଠି କରି ବିଜେପି ସଂଗଠନକୁ ମଜବୁତ କରିବା ସହ ଦଳର ଅସ୍ତିତ୍ୱକୁ ବଞ୍ଚାଇ ରଖିଥିଲେ ତେଜେଶ୍ୱର। ଆଶା ଥିଲା 2024ରେ ପାଟକୁରାରୁ ବିଜେପିରୁ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ। ଏବେ କିନ୍ତୁ ବିଗିଡ଼ିଗଲା ସବୁ ଅଙ୍କ। ଗତ କିଛି ଦିନ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇ ତେଜେଶ୍ୱରଙ୍କ ଆଗରେ ଛିଡ଼ା ହେଲେଣି ସରୋଜ ସାହୁ। ସରୋଜ ସାହୁ ଏ ନାଁ ବୋଧହୁଏ ପାଟକୁରା ଅଞ୍ଚଳରେ ସମସ୍ତଙ୍କୁ ଜଣା। ସରୋଜ ଜଣେ ଯୁବନେତା ହେଲେ ବି ରାଜନୀତିର ପଶାପାଲିରେ ଜଣେ ପୁରୁଖା ଖିଲାଡ଼ି ବୋଲି ସମସ୍ତଙ୍କୁ ଜଣା। ସରୋଜଙ୍କ କବ୍ଜାରେ ଦୀର୍ଘ ଦଶନ୍ଧି ଧରି ରହିଆସିଛି ଡେରାବିଶ ପଞ୍ଚାୟତ ସମିତି। 2019ରେ ଡେରାବିଶ ପଞ୍ଚାୟତ ସମିତିକୁ ଅକ୍ତିଆର କରିବା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ ବିଧାୟିକା। ବିଧାୟିକାଙ୍କ ବିରୋଧୀ ଶିବିରର ନେତୃତ୍ୱ ନେଇ ନିଜ ସମର୍ଥନରେ ଅଧ୍ୟକ୍ଷା ପ୍ରଭାତୀ ମଳିଙ୍କୁ ବିଜୟ କରାଇଥିଲେ ସରୋଜ। ଡେରାବିଶ ପଞ୍ଚାୟତ ସମିତିରେ ଆଧିପତ୍ୟ ବିସ୍ତାର କରିଥିବା ସରୋଜଙ୍କ ଲକ୍ଷ୍ୟ ଥିଲା ଚଳିତ ନିର୍ବାଚନରେ ବିଜେଡିରୁ ପାଟକୁରା ବିଧାୟକ ପ୍ରାର୍ଥୀ ହେବା ପାଇଁ। ହେଲେ ହଠାତ୍ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗ ଦେବା ପରେ ଦଳ ଛାଡ଼ିଥିଲେ ସରୋଜ ସାହୁ। କୁଆଡ଼େ ବିଧାୟକ ପ୍ରାର୍ଥୀ ହେବା ଆଶା ମଉଳି ଯିବାରୁ ନିଜର କ୍ଷମତା ଓ ଦବଦବା ବଜାଇ ରଖିବାକୁ ବିଜେପିରେ ଯୋଗ ଦେଲେ ସରୋଜ। ଖାଲି ଏତିକି ନୁହେଁ, ଦଳରୁ ଟିକେଟ୍ ନ ପାଇ ନିରାଶ ହେବା ପରେ ଚର୍ଚ୍ଚା ହେଉଛି କୁଆଡ଼େ ପରିବାରବାଦ ରାଜନୀତିକୁ ବଞ୍ଚାଇ ରଖିବାକୁ ବିଜେପିରେ ଯୋଗ ଦେଇପାରନ୍ତି ସଞ୍ଜୟ ଅଗ୍ରୱାଲା। ଏପଟେ ବିଜେପିର ପାଟକୁରାରୁ ସରୋଜ ବିଧାୟକ ପ୍ରାର୍ଥୀ ହେବା ପାଇଁ ରାଜ୍ୟ ବିଜେପି ନେତାଙ୍କର କୁଆଡ଼େ ପ୍ରତିଶ୍ରୁତି ମିଳିଛି। ଏବେ ତ ପ୍ରଶ୍ନ ଉଠୁଛି, ସରୋଜ ବିଜେପିରୁ ଯଦି ପ୍ରାର୍ଥୀ ହୁଅନ୍ତି ତେବେ ତେଜେଶ୍ୱରଙ୍କ ଭାଗ୍ୟ ଭବିଷ୍ୟତ କ'ଣ? ସରୋଜଙ୍କୁ ତେଜେଶ୍ୱର ସମର୍ଥନ କରିବେ ନା ଅରବିନ୍ଦଙ୍କ ସହ ହାତ ମିଶାଇ ପାଣି ପିଆଇବେ? କ୍ଷମତା ମୋହରେ ଅନ୍ଧ ହୋଇଥିବା ସରୋଜଙ୍କ ପାଇଁ ଅଡ଼ୁଆ ହେଲେଣି ଅଧ୍ୟକ୍ଷାଙ୍କ ସ୍ୱାମୀ ବୋଲି କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କୁଆଡ଼େ ସରୋଜ ଟଙ୍କା ଓ ନିଜର କ୍ଷମତା ପାଇଁ ବ୍ଲକ ଅଧ୍ୟକ୍ଷାଙ୍କୁ ମୋହରା କରି କ୍ଷମତାର ଅପବ୍ୟବହାର କରୁଛନ୍ତି। ଜଣେ ବରିଷ୍ଠ ରାଜନେତାଙ୍କ ପାଖରେ ନେହୁରା ହୋଇ ସରୋଜଙ୍କ ମାୟାଜାଲରୁ ପତ୍ନୀଙ୍କୁ ଉଦ୍ଧାର କରିବାକୁ ନେହୁରା ହୋଇଛନ୍ତି ଅଧ୍ୟକ୍ଷାଙ୍କ ସ୍ୱାମୀ ବୋଲି ଡେରାବିଶ ଅଞ୍ଚଳରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ହେଲେ ପ୍ରସଙ୍ଗରେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଏ ଘଟଣା କିନ୍ତୁ ସରୋଜଙ୍କୁ ବିଧାୟକ ପ୍ରାର୍ଥୀ ହେବା ସ୍ୱପ୍ନରେ କଳା ବାଦଲ ମାଡ଼ି ଆସୁଛି ବୋଲି ରାଜନୈତିକ ସମୀକ୍ଷକଙ୍କ ଭିତରେ ଆଲୋଚନା ହେଉଛି। ଏହି ସୁଯୋଗରେ ଛକା ମାରିବାକୁ ଛକିଛନ୍ତି ତେଜେଶ୍ୱର। ବିଜେଡିରୁ ଅରବିନ୍ଦ ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସରୁ ରତିକାନ୍ତ କାନୁନଗୋ ଚର୍ଚ୍ଚାରେ ଥିବାବେଳେ ବିଜେପିରୁ ସରୋଜ ସାହୁ, ତେଜେଶ୍ୱର ପରିଡ଼ା ନା ପରିବାରବାଦ ରାଜନୀତିକୁ ବଞ୍ଚାଇବା ପାଇଁ ବିଜେଡିରୁ ନିରାଶ ହୋଇ ବିଜେପିରେ ମିଶି ଟିକେଟ୍ ହାତେଇ ନେଇପାରନ୍ତି ସଞ୍ଜୟ ଅଗ୍ରୱାଲା ବୋଲି ଚର୍ଚ୍ଚା ବି ହେଲାଣି। ଏବେ ତ ସମୟକୁ ଅପେକ୍ଷା, କାହାକୁ ଦଳ ପ୍ରାର୍ଥୀ କରୁଛି ତାହା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।